ଟାଇମ୍ ପୁରା 9ଟା 5 ହେଲାଣି। ଏ ପିଲା ଶୋଇଛି, ଉଠିନି। ଯାଏ ତାକୁ ଉଠା। ଆଉ ଏତକ ରହିଛି, କାଲିଠୁ ଲାଇନ୍ ନଥିଲା, ସବୁ ଗଦା ହେଇଛି, ୱାସିଂ ମେସିନ୍ରେ ପଡ଼ିବ। ଆଉ ପୁଅକୁ ଟିକେ ସ୍କୁଲ ପଠେଇ ସାରିଲା ପରେ ଯାଇ କରେ। ଏବେ ସାଇକି ଦେବ କି ନିଘୋଡ଼ ନିଦରେ ଶୋଇଛି। ଡୁଗୁ, କେମିତି ହବ ଏବେ ଦେଖ। ଡୁଗୁ, ଏ ଡୁଗୁ, ଉଠ।
ମୁଁ ସ୍କୁଲ ଯିବିନି ବା।
ପ୍ଲିଜ୍।
ନା ରେ, ମୁଁ ଶୋଇଛି।
ଆଉ ଉଠରେ ମୋ ଧନ, ଉଠ, ନହେଲେ ପୁଣି ସବୁଦିନ ଭଳିଆ ଆଜି ହବ ଉପରେ ପାହାର। ଉଠ, ମାଡ଼ ନ ଖାଇଲେ ଆମ ସାଇ ସକାଳୁ ବେଡ୍ ଛାଡ଼େନି।
ନାଇଁ।
ପ୍ଲିଜ୍।
ନାଇଁ।
ଗୁରୁମା ଦେଖୁଛନ୍ତି, ହେଲା, ଗୁରୁମା ଫୋନରେ ଦେଖୁଛନ୍ତି।
ଚୁପ୍।
ଦେଖ, କେମିତି କମଳ ଭିତରେ ପଶିଯାଉଛି। ଏ ଉଠୁ।
ନା।
ଗଧ, ଉଠ, 9ଟା 10 ହେଲାଣି। ତ ମୁଦି କ'ଣ ଏଠି ପକେଇଛୁ? ଏଇଟା କୋଉଥିରେ ମିଳିଥିଲା କି?
ମୁଁ ଉଠିବିନି, ଯା।
ତା ମୁଦି ବି ବେଡ୍ ଉପରେ।
ମୁଁ ଉଠିବିନି।
ଖେଞ୍ଚି ହେଇଯିବ, ଉଠିଯା।
ମୁଁ ଉଠିବିନି।
ପ୍ଲିଜ୍।
ନା, ମୁଁ କେତେ ସ୍କୁଲ ଗଲି କହିଲି, ମୁଁ ଶୋଇଛି ଟିକେ, ଯା।
ପ୍ଲିଜ୍।
ନା।
ଜଲ୍ଦି ଉଠିକି ଆସେ।
ନାଇଁ।
ଖାଇବୁ ମାଟ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ, ମୋତେ ଏଗୁଡ଼ା ସବୁ ଛୋଟବେଳେ ବି ଆଙ୍କିବାକୁ ଭଲ ଲାଗେ। ଆଉ ଏବେ ୟୁଟ୍ୟୁବ୍ର ଯେଉଁ ସୁଯୋଗ ମିଳିଛି, ମୁଁ ଯାଉ ନ ଯାଉ ମୋତେ ଏଗୁଡ଼ା ସବୁ ଆଙ୍କିବା ପାଇଁ ଭଲ ଲାଗେ। ମୁଁ କେତେ ଆଙ୍କିଛି, ଗୋଟେ ଦୁଇଟା ଖାତା ମୁଁ ଫୁଲ୍ କରିସାରିଲିଣି। ଏମିତି ସବୁ ଦେଖିହେବନି ଗୋଟେ ହାତରେ ଫୋନ୍ ଧରିକି। ଏଇ ଦେଖନ୍ତୁ କେତେ ବଢ଼ିଆ ଜୟ ହିନ୍ଦ। ଏଇଟା ସବୁ ମୁଁ ନିଜେ ଆଙ୍କିଛି ଆଉ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ଏଗୁଡ଼ା ସବୁ ପୋଷ୍ଟ କରୁଛି, ଆପଣ ଯାଇ ଦେଖିପାରିବେ। ଗୋଟିଏ ଗୀତକୁ ହିଁ ଡାଉନଲୋଡ଼୍ କରିଦେଇଛି, ସେଇଥିରେ ମୁଁ ଚଲେଇ ସବୁ ଯାକ ଇଏ। ଆଉ କ'ଣ କରିବା, ମୋତେ ତ ଆସୁନି। ଦେଖିବା, ମାନେ ମେନ୍ ହେଲା ସମୟ ହେଉନି। ସମୟ ହେଲେ ମୁଁ ନିଜେ ନିଜେ ସେଇ ୟୁଟ୍ୟୁବ୍ରୁ ଦେଖିକି ମୁଁ ଜାଣିଦେବି, କରିଦେବି। ଆଉ ଏଇଟା ବି ବଢ଼ିଆ ଭ୍ୟୁ ଯାଇଥିଲା, 8 ପଏଣ୍ଟ କେତେ କ୍ୟୁ, 8 ପଏଣ୍ଟ କେତେ କେ ଯାଇଥିଲା। ତ ଆପଣମାନେ ବି ଜାଣିଥିବେ ମୋ ଚ୍ୟାନେଲ୍ କେତେ ଏବେ ଏବେ ଚ୍ୟାନେଲ୍ ଓପନ୍ ହେଇଛି। ଆଉ ଏଇଟା ଗୋଟେ ରାମଙ୍କର ବନେଇଥିଲି ଏଇ ଷ୍ଟାଇଲ୍ର ବନାଅ, I love my India. ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ ଲାଇକ୍ କମେଣ୍ଟ ଦେବେ। ଏଇଟା ଗୋଟେ, ଆଉ ଗୋଟେ ଫ୍ରକ୍। ହଁ, ଚାଲ। ଏବେ ପୁଅ ପାଇଁକି ଅରୁଆ ଭାତ ବସେଇ ଦେଇଛି। ଅଳ୍ପ ଟିକେ ନାକୁ ଅରୁଆ ରୋଷେଇ ହେବ, ତାର ସ୍କୁଲ ଯିବ ଖାଇକି। ଆଉ ତାର ଅରୁଆ ଭାତ ସାଙ୍ଗରେ ଆଳୁଦମ ହେଲା ଭାରି ପ୍ରିୟ ତାର ଖାଦ୍ୟ, ତ ସେଇଟା କରିଛି। ଆଉ ଟିଫିନରେ ପୁରୀ ଆଳୁ କଷା, ଏକାଥରେ ଆଳୁ ସିଝେଇକି ତରକାରୀ ଏ ଦୁଇଟା ଯାକ କରିଦେଲି। ଏବେ ଟାଇମ୍ 10:30। ସାଇ ପୁରା ରେଡ଼ି ଯିବା ପାଇଁ ସ୍କୁଲ। ସାଇ ଆମର ସ୍କୁଲ ଯାଉଛି, ସବୁ ଅଧା ଅଧି ଛାଡ଼ି ଦେଇକି ଆସିବ। ଆଜି ପାଣି ବୋଟଲ ଗୋଟେ, ଡେଲି ଗୋଟେ ଗୋଟେ ପେନ୍। ଆଉ କ'ଣ ଦେଇଛି ଆଜି ପୁଅ? କ'ଣ ଡାଏରୀ ହଜେଇଥିଲୁ?
ମାମା।
ହଁ।
ମାମା, ବଲ୍ କାଇଁ?
ପୁଣି ବଲ୍? ତୁ ବା ସ୍କୁଲ ଯିବୁ।
ଆରେ ଏଇ ବଲ୍ ବ୍ୟାଟ୍ ସେଇଠି ସେଇଠି ରହିବୁ। ଗାଡ଼ି ଆସିଲା ବେଳେ ଯିବୁ।
ବ୍ୟାଟ୍ ଯୋଉଠି ଅଛି, ବଲ୍ ସେଇଠି ଥିବ।
ବଲ୍ କାଇଁ?
ରଟେ ଇଏ।
ଟିକେ ଦିଅ।
ହଉ ର, ଖୋଜୁଛି। ତ ବଲ୍ଟା କୁଆଡ଼େ ଗଲା, ଖୋଜିବାକୁ ପଡ଼ିବ। ତୁ ମୋତେ କେତେ ହଇରାଣ କରୁଛୁ ସାଇ, କହିଲୁ?
ସବୁବେଳେ ଦୁଷ୍ଟ ଅଛି, ହଇରାଣ କରୁଛୁ।
କେଟା ଖୁସିରେ କ୍ରେଡିଟ୍ ନେଉଛୁ ନା?
ହଁ।
ଚିଲେଇ ଚିଲେଇକା ଉଠିବ, ଚିଲେଇ ଚିଲେଇଲେ ବ୍ରସ୍ କରିବ, ଚିଲେଇ ଚିଲେଇଲେ ଗାଧେଇବ, ସବୁ ଚିଲେଇ ଚିଲେଇ ହେଉଛି। ଆଉ କେତେ ଏଡ଼େ ବଡ଼ ପିଲାଟା ହେଲାଣି, କେତେ ବର୍ଷ ଆଉ ଚିଲେଇ ମୁଁ ଜାଣିପାରୁନି।
ବଲଟା ଖୋଜେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ଆଜି ମୋର ଭାବିଛି ଟୋଟାଲ୍ ଭିଡ଼ିଓଟା ମାନେ ଭ୍ଲଗିଂ ଭିଡ଼ିଓ ରହିବ। ଆଉ ରହ, ବାଜିବ ସାଇ। ଆଉ ଭିଡ଼ିଓଟା ସକାଳୁ ତ କ'ଣ କ'ଣ ସରେ ତା ବାବା ଖାଇକି ଗଲେଣି ଭାରି, ତାପରେ ଟିଫିନ୍ ନେଲେଣି, ତା ସାଙ୍ଗରେ କିଛି ଫ୍ରୁଟ୍ସ ନେଇଛନ୍ତି। ତାଙ୍କର ଡେଲି ଡେଲି କିଛି କିଛି ଫ୍ରୁଟ୍ସ ଦରକାର ଆମର, ଯେମିତି ଅଙ୍ଗୁର ଆଉ କ'ଣ ସେଇଟା ଡାଳିମ୍ବ ଆଉ କ'ଣ ଯେଉଁ ପିଜୁଳି, ତାକୁ ସବୁ ଗୋଟେ ପ୍ୟାକେଟ୍ ଯାଇଛି। ଆଉ ବାକି ଟିଫିନ୍ ନେଇଛନ୍ତି ଖାଇବା ପାଇଁ। ତାପରେ ଏଠି ୱାସିଂ ମେସିନ୍ରେ ପକାଇ ଦେଇଛି କପଡ଼ା। ଆଉ ବାବା ଯାଇଛନ୍ତି କ'ଣ ଆଣିବା ପାଇଁ କି ମାଛ କି କ'ଣ ଆଣିବେ ମୁଁ ଜାଣିନି, ଆସିଲେ ଯାହା ତରକାରୀ ହେବ। ଆଉ ଇଏ ତ ପୁଅ, ତୁ କ'ଣ ଖାଇଲୁ?
ରହ, ଗାଡ଼ି ପିନ୍ଧି ଗଲାଣି।
ହଁ, କ'ଣ ଖାଇଲୁ କ'ଣ ଏବେ? ଯା। ତ ଏତିକି ୱାସିଂ ମେସିନ୍ରେ ପଡ଼ିଛି। ତ ସବୁ କପଡ଼ା ସଫା ହେବ। କାଲିଠାରୁ ଆମର ଡେଲି ଡେଲି ସଫା ହୁଏ, ଯେହେତୁ ମାନେ ଲାଇନ୍ ନଥିଲା, ତ କାଲିର ଆଜିର ମେଞ୍ଚେ ହେଇଯାଇଛି। ଏ ବୁଲୁଛି କି ନାହିଁ ଦେଖିବା କଥା ଗୋଟେ। ହଁ, ବୁଲିବ। ଆମର ଏଇଟା ପୁରୁଣା ମେସିନ୍, ସେମି ଅଟୋମେଟିକ୍ଟା, ଅଟୋମେଟିକ୍ ନୁହେଁ। ଆଉ ଯେତେ କପଡ଼ା ପକାଅ ସବୁ ବୁଲେଇଦେବ। ଏବେ ଠାକୁରଙ୍କର ଫୁଲ ସବୁ କାଢ଼ି ଦେଇଛି। ତାପରେ ଗାଧୁଆ ପାଧୁଆ କରିଦେବା, ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବି, ଧୂପ ଦୀପ ଆଳତି ସବୁ କରିଦେବା। ଏବେ ଟିକେ ଫୁଲ ନେଇ ଆସିବି, ତାପରେ ଠାକୁର ପୂଜା କରିବି। ଏବେ ସାମ୍ନାର ମାଉସୀ କିଛି ଫୁଲ ଦେଇଛନ୍ତି ଯେତିକି। ଆମ ଛାତରେ କ'ଣ ଫୁଟିଛି ଯାଇକି ନେଇକି ଆସେ। ଏଥିରୁ ଦୁଇଟା ଲେଖା ନେଇଯିବା। ଏତିକି ଲେଖା ଥାଉ। ତୁଳସୀ ନେଇଯିବା ଜଗା ପାଇଁ। ଏ ମୁନ୍ ମାମା, ମୋର କୋଉଦିନ ଦବ? ରୁହ, ମାପଟା ପଠଉଛି। ଆଉ ମୁଁ ଦେଇଦେଉଛି, ରୁହ। ପହରଦିନ ଦରକାର ମୋର ତ, ପହରଦିନ ଦରକାର, ପଠେଇ ଦେଉଛି। ହେଲେ ସାଙ୍ଗେ ସାଙ୍ଗେ ରୁହ, ନେଇ ଆସୁଛି। ତ ମୁଁ ଏଇଠି ଏବେ ଠାକୁର ପୂଜାରେ ଲାଗିଗଲି। ଠାକୁର ପୂଜା ସରିଗଲେ ତାପରେ ନେକ୍ସଟ କ'ଣ ରୋଷେଇବାସ ହେବ ସେଟା ବନେଇବି। ତାପରେ ପାର୍ଲରକୁ ବି କଷ୍ଟମର ଆସିବାର ଅଛନ୍ତି। ଆଜି ବହୁତ ଭିଡ଼ ଲାଗୁଛି ହେବ। ଆଉ ଗୋଟେ କଥା ଏଇଠି କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ହିଁ ମୋର 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛନ୍ତି। ତ ବାସ୍, ମୋତେ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆଗକୁ ଆଗକୁ ଯାଉଥାଏ। ଆଉ ଗୋଟେ କଥା, ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ସ୍କିପ୍ କରି ଦେଖିଲେ କିଛି ବି ବୁଝିପାରିବେନି। ଆଉ ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖିବେ, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ, ଯେମିତି ଆପଣ ଏନ୍ଜୟ କଲା ଭଳିଆ ଭିଡ଼ିଓଟି ଏଇଟା। ଆଉ ଏଇଟା କେବଳ ପାର୍ଲର ପାଇଁ ଆଜି ନାହିଁ, ଆଜି ଟୋଟାଲ୍ ମୋର ଡେର ବ୍ଲଗିଂଟା ମୁଁ ଆଜି ଦେଇଛି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଏବେ ପୂଜା ମୋର ସରିଗଲା। ହେଇଗଲା ଆମର ଚିକେନ୍ କଷା। ଏପଟେ ଚିକେନ୍ କଷୁଛି। ଦେଖନ୍ତୁ, ଏଇ ପିଲାଟାକୁ ଦେଖନ୍ତୁ, ଯେଉଁ ଷ୍ଟ୍ରେଟନିଂ କରି ଚୁଟିଟା ଖରାପ କରିଦେଲା, ମୋ ପାଇଁ କରିଥିଲା। ଆଜି ସ୍ପା କରିବାକୁ ଆସ। କୋଉଠୁ ଆସ? ଗାଁ କୋଉଠି ତମର?
ଆମର ଯୋଉ ତାରିଣୀ, ଯୋଉ କେଉଁଝର ସେଇଠି।
ଓହୋ, ମାସ ପୂର୍ବରୁ କରିଥିଲେ, ପୁଣି ଆସିକି କରୁଛନ୍ତି। ଆଉ ତାଙ୍କର ସ୍ପା। ଚାଲନ୍ତୁ, ସିଆଡ଼େ ରୋଷେଇବାସ, ଇଆଡ଼େ ତାଙ୍କ କାମ। ହଉ, ଚାଲନ୍ତୁ ସ୍ପା କରିଦେବା, ତାପରେ କଥା ହେବା। ଏପଟେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ କିଣିଛି। ବଢ଼ିଆ ଲାଗୁନି ମିଠି?
ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି।
ତାକୁ ଆଉ କିଛି ସଜେଇନି, ଆହୁରି ସେଠି ଯୋଡ଼େ ଅଛି, ତାକୁ ସବୁ ସଜାସଜି କରିବି।
ଏଇଟା କଣ ଅନ୍?
ମୁଁ କାଟିଦେବି ଯୋଉଟା ଅଡ଼ ଅଡ଼ ଆସିବ।
ହଁ, ମୁଁ ପାର୍ଲର ଆସିଛି। ହଉ, ରଖ।
ତମକୁ ଘୋଡ଼େଇକି ଆଇଲାଣି ମ୍ୟାଡ଼ାମ, ହେଇପାରିବନି। ମୁଁ ସିଆଡ଼େ ରୋଷେଇ, ଇଆଡ଼େ ଆଙ୍କ କାମ ରହିଲାଣି ପୁରା। ଏଇ 4ଟା ବେଳକୁ ଆସନ୍ତୁ, ପୁରା ଟୋଟାଲ ରାତି 10ଟା ଯାଏଁ ରହିବ।
କରିବା 5 ମିନିଟର କାମ, କିନ୍ତୁ କ'ଣ କହିଲ, ସ୍କିନ୍ ଦେଖି ସ୍କିନ୍ ଜିନିଷ ସ୍କିନ୍ ଅଛି, ସେ ଏବେ ଘଣ୍ଟା ଲାଗିବ ତାଙ୍କର। ଭିଡ଼ ଭାଡ଼ ନଥିଲେ ଘଣ୍ଟେ ଖଣ୍ଡେ ଲାଗିବ। ତାହେଲେ କେୟାର ନେଇଛନ୍ତି ପୁରା ନା। ଗୋଟେ ଇଏ ଛାଡ଼ିଥିଲା।
କୁନି ଛାଡ଼ିଥିଲା। କୁନି ତା ସାଙ୍ଗର, ମାନେ ଦେଖୁ କମ ବୟସ ଛୋଟ ଜଣାପଡୁନି।
ଓହୋ, ଓ ସେ ବା ଛୋଟ ପିଲାଟେ ପୁରା। କୋଉଠି, ମାନେ ଏଇଠି ନା ଗାଁରେ?
ନଖରାରେ।
ଓହୋ। ଏବେ ସରିଗଲା ତାଙ୍କର ହେୟାର ସ୍ପା। ଏବେ କୋଉଠି ଯିବ? କେନ୍ଦୁଝର ନା କୋଉଠି?
ପୁରୀ।
ପୁରୀ।
ପିପିଲି।
କେମିତି ଲାଗୁଛି? ରସଗୋଲା ଖାଇଲା ଭଳିଆ ଲାଗୁଛି ନା ପୋଡ଼ ଖାଇଲା ଭଳିଆ ଲାଗୁଛି ନା କେମିତି ଚକୋଲେଟ୍ ଖାଇଲା ଭଳିଆ ଲାଗୁଛି?
ରସଗୋଲା ପାହାଡ଼।
ଗୋଟିଏ ନାଁ ତ ଜାଣିଛନ୍ତି ପାହାଡ଼। ଆଉ ଯିଏ ଯେତେ ବନେଇଲେ କଣ ହେଲା, ପାହାଡ଼ ତଳେ ସମସ୍ତେ। ସେ କହୁଛି ଯିଏ ଯେତେ ମାନେ ଯୋଉଠି ହେଲେ ବି ପାହାଡ଼ ମିଠା ତଳେ ନା, ଯିଏ ଯେତେ ଭଲ କ୍ୱାଲିଟି ଆଉ ଭଲ ଇଏରେ ବନେଇଲେ ବି। ମିଠା ସରିଲା। ମିଠି ଏବେ ଯିବେ ପୁରୀ। କୋଉଥିରେ ଯିବ?
ଯୋଉଥିରେ ଆସିଥିଲି, କାର।
କାଇଁ, ଓ କାରରେ ଆସିଥିଲ?
ହଁ।
ହଉ, ଟାଟା। ଏବେ ଯାଉଛି ତା ଗୋଟେ ମଜାମଜି କରିକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି। ଘର ବାହାର ସବୁ ଓଳାଓଳି କରିଦେଇଛି, ଆଉ ଆମର ଗଛରେ ପାଣି ଦେବାଟା ବି ଦେଇଦେଇଛି। ଗଛ, ଫୁଲ ଗଛ ଯାହା ସବୁ ଲାଗିଛି ପାଣି ଦେଇଦେଲି ଇଏରେ। ତା ଭିତରେ କଷ୍ଟମର୍ ବି ଆସୁଛନ୍ତି, ଯିବାକୁ ପଡ଼ୁଛି। ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି ଗପୁଛି, ଇଆଡ଼େ ସିଆଡ଼େ ହେଉଛି। ଆକ୍ଚୁଆଲି ମୋ ଲାଇଫ୍ଟା ସେଇଆ, ମାନେ ସବୁବେଳେ ପାଇଁ ମୋ ଲାଇଫ୍ଟା ବିଜି। ଆକ୍ଚୁଆଲି ଯେଉଁମାନେ ହାଉସ୍ ୱାଇଫ୍ ହେଇକି ଥାଆନ୍ତି କିମ୍ବା କିଛି ଗୋଟେ ଏମିତି ଅଫିସିଆଲି କାମ ହେଲା କି ମାନେ ଜବ୍ ଫବ୍ କରିଥିବେ, ତ ତାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ଟା ଫିକ୍ସ ହେଇକି ଥାଏ କି ତା ପୂର୍ବରୁ ସେ ସବୁ କାମ ସାରି ଦେଇଥାନ୍ତି। ତାପରେ ଘରେ ବି ମେମ୍ବର ବହୁତ କମ୍ ଥାଆନ୍ତି, ଏମିତିକି ପ୍ରେସର୍ ବି ବହୁତ କମ୍ ଥିବ ଯଦି ସେମାନେ ମ୍ୟାନେଜ୍ କରିପାରିବେ। କିନ୍ତୁ ମୋ ଲାଇଫ୍ଟା ଏମିତି, ଆପଣ ବିଶ୍ୱାସ କରିବେନି, ଶୋଇକି ଉଠିଲା ପରଠୁ ଆଉ କେତେବେଳେ ମୁଁ ଖାଏ, କେତେବେଳେ ଶୁଏ, ନିଜ ଟାଇମ୍ ବି ମୁଁ ନିଜେ ଜାଣିନି। କାହିଁକିନା ସବୁ କାମ କରିବା ପାଇଁ ପଡ଼େ। କିନ୍ତୁ ମୋର ଆପଣମାନେ ଯେମିତି ପରଫେକ୍ଟଲି କାମ କରନ୍ତି, ହଁ, ମୁଁ ପରଫେକ୍ଟଲି କରେ, କିନ୍ତୁ ଟାଇମିଂଟା ମୋର ଟିକେ ଏପଟ ସେପଟ ରୁହେ। ଯେମିତି 4ଟା ଟାଇମ୍ରେ ଆମର ଘର ଝାଡ଼ୁ କରାହୁଏ, ମୁଁ କିଛି ଘର ଝାଡ଼ୁ କରିଥିବି, ମୋର ସେଇଠି କଷ୍ଟମର୍ ଆସିଲେ। ଯେହେତୁ ପାର୍ଲରଟା ମୁଁ ଘରେ ଦେଇଛି, ତ ମୋତେ ଆଉ ଘରେ କଷ୍ଟମର୍ ଆସିଲେ ଆଉ ତ ଘର କାମ କରିହେବନି। ତ ସେ କାମ ମୁଁ ସେଇଠି ଷ୍ଟପ୍ କରେ, ଯାଏ କଷ୍ଟମର୍ ହ୍ୟାଣ୍ଡେଲ୍ କରିକି ସାରିବି, ପୁଣି ଆସିବି ଘର ଝାଡ଼ୁ କରିବି, ଏମିତି କରେ। କିନ୍ତୁ ସବୁ କାମ ହୁଏ ତା ଭିତରେ, କିନ୍ତୁ ଟାଇମିଂଟା ମୋର ଠିକ୍ ରହେନି। ଆଉ ବାକି ସବୁ କାମ ହେଉଛି, ଆଉ କିନ୍ତୁ ଯେଉଁ ଟାଇମ୍ରେ ଯେଉଁଟା କରିବା କଥା ସେଇଟା ମୋର ଖାଲି ହେଉନି। ଆଉ କ'ଣ କରିବା, ଆମେ ଯେହେତୁ ବିଜନେସ୍ କରିଛେ, ବିଜନେସ୍ଟାକୁ ବି ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର। ତା ଭିତରେ ବି ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ରେଡ଼ି କରୁଛି। ଏବେ କ'ଣ, ପୁଅ ସ୍କୁଲରୁ ଆସି ଖାଇକି ତାର ପଳେଇଲାଣି ଟ୍ୟୁସନ୍। ତାକୁ କ୍ଷୀର ହର୍ଲିକ୍ସ ଦେଇଦେଲି, ସେ ତାର ପିଇକି ଗଲା। ତାପରେ ଘର ଝଡ଼ାଝଡ଼ି କରିଦେଇଛି। ତାପରେ ମୁଁ ଯାଉଛି ଏବେ ସେତିକି ବାସନ ତକ ସବୁ ସଫା କରିବି, ତାପରେ କରିବା, ସନ୍ଧ୍ୟା ଫନ୍ଧ୍ୟା ଦେବା। ତ କାମ ସାରିଦିଏ, ତାପରେ କଥା ହେବା। ଏବେ ଏଗୁଡ଼ା ସବୁ ସଫା କରିବି, ତାପରେ ସନ୍ଧ୍ୟା ଦେବି। ଏଗୁଡ଼ା ସବୁ ମଜାମଜି ସବୁ କରିବାକୁ ପଡ଼ିବ। ଏବେ କେତେ ବାସନ ଗଦା ହେଇଛି, ତ ବାସନ ସବୁ ଏତିକି ପଡ଼ିଛି, ସବୁ ମଜା ଧୁଆ ସବୁ କରିସାରିବି, ତାପରେ ଭଲସେ ଧୋଇ ଧାଇ ହେଇକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲିଣି ଅଲରେଡ଼ି। ଆଳତି କରିଦେଇକି ଦୀପଟା ବସେଇ ଦେଇକି ବାକି ଆଜି ଏତେ ମଶା, ପ୍ରବଳ ମଶା ଘର ହେଉଛନ୍ତି କ'ଣ ପାଇଁ? ତ ଏବେ ଘର କାମ ସବୁ ସାରିଦେଲି, ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଇକି ମୁଁ ପଳେଇ ଆସିଲି ପାର୍ଲରକୁ, ମାନେ ମୋ କର୍ମକ୍ଷେତ୍ରକୁ। ଆଉ ଏଠି ଆପଣମାନେ ଯାହାକୁ ଦେଖୁଛନ୍ତି ହେଉଛନ୍ତି ଟୁଇଁ, ତା ସହିତ କିଛି ମଜାମସ୍ତିର ଝଲକ ଆପଣ ଦେଖିବେ ଆଗକୁ।
ପିଚ୍ କଲର୍ ହଁ ମିଳିପାରେ। ମୁଁ ମୋ ପାଖରେ ବି ଇଏ ନାହିଁ, ମୁଁ ଅଲଗା କଲର୍ ଦେଇଦେବି।
ଦେଖାଯାଉନି।
ନୂଆଟା ତ କରିଛି।
ଟୁଇଁ କୁଆଡ଼େ ଗଲୁ? ଆ, କୋଉଠି ଟୁଇଁ? ଏ ଟୁଇଁ ବୁଲେଇଦେଲା, ଟୁଇଁ ଦେଖାଯାଉନି। କୋଉଠି କୋଉଠି? ଏ ହାଇ କର, ହାଇ କର ଏଠି। ମୋ ମୁଣ୍ଡ ବୁଲଉଛି, ହାଇ କରେ।
ହାଇ।
ତମେ କିଏ କୁହ? ଏ ବାଡ଼ି।
ଗୁଗୁଲ ଗୁଗୁଲ
ଗୁଗୁଲ ଟୁଇଁ ଗାଳେ ସେ।
ମୁଁ ବସିବି।
ବଥ।
ମାଛ ପାଇବନି ତ।
ହାତ ପାଇବନି?
ନା।
ରହ ରହ। କେତେ ବଢ଼ିଆ ଆଗରେ ବସିଲା, କହିଲା ମୁଁ ବଥି ପାରୁନି, ମୋ ହାତ ପାଉନି। ତୁ ତ ବଢ଼ିଆ ବସୁ। ଆ ତୁ କୋଉଠି ଟ୍ୟୁସନ୍ ହଉଛୁ? ତୁ କୋଉଠି ଟ୍ୟୁସନ୍ ହଉଛୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ। ଆଉ କ'ଣ ଖାଇବାକୁ ଦଉଛନ୍ତି ତୋତେ?
ମତେ ବୁଲୁଛି।
ନାଇଁ, ତୋତେ କ'ଣ ଖାଇବାକୁ ଦଉଛନ୍ତି କହିଦେ। ଏଇଟା ଗୋଟେ ମାଡ଼ୁଆଟା ସବୁ ଭିଡ଼ିଓ କରୁଛି, ବାଡ଼େଇବି। କ'ଣ ଅଙ୍ଗନବାଡ଼ି କ'ଣ ଖାଇବାକୁ ଦଉଛନ୍ତି କଣ?
ଅଙ୍ଗନବାଡ଼ି।
ହଁ, କ'ଣ ଖାଇବାକୁ ଦେଲେ ଆଜି?
ଖାଇବା।
କ'ଣ ଦେଲେ ତୋତେ ଖାଇବାକୁ ଆଜି?
ଦୁରିଦା।
କ'ଣ?
ଦୁରିଦା।
କ'ଣ ସେଟା?
ମୁଢି ଚା କହୁଛୁ।
ମୁଢ଼ି ଚା?
ନା, ବିକୁଚୁ।
ବିସ୍କୁଟ। ତୋତେ ଚା ଅଙ୍ଗନବାଡ଼ିରେ ମୁଢ଼ି ଚା ଦଉଛନ୍ତି। ଏଇଠି ଅନେଇଲୁ, ଏଇଟା ଯଦି ଇଏ ହେଲା ତୁ ମାଡ଼ ଗୁଡ଼େ ଖାଇବୁ ଆସିକି। ଏଇ, ତୋ ମାମା କହିକି ହେଇଛୁ ଟି? କ'ଣ କହିଲୁ?
ଅଙ୍ଗନବାଡ଼ି ବିସ୍କୁଟ ଦେଇଛନ୍ତି।
ଅଣ୍ଡା ଦଉନାହାନ୍ତି? ଅଣ୍ଡା ତ ତୁ ଅଣ୍ଡା ହଜମ କରିବାକୁ ତୋର ପେଟଟା ହେଇନି। ଅଣ୍ଡା ଯେତିକି ଟଙ୍କାର ଖାଇବୁ, ତା 10 ଟଙ୍କା ତୋର ଇଞ୍ଜେକ୍ସନ ଇଏରେ ଯିବ, ଔଷଧରେ ବାନ୍ତି କରି। ଦାନ୍ତ ତାକୁ ପାଇଛି ପୁରା ବହଡ଼ ଦାନ୍ତ। ତଳୁ ତଳୁ ଗଲୁ ନା ହେଲା। ତୁ ନିଜେ ନିଜେ ଆ ଫୋନ୍ ରଖିକି ତୋତେ ବୁଲେଇବି।
ଫୋନ।
ଆଉ କୋଉଠି ଆଇଲ ତମେ?
ସେଇଠି।
ସେଇଠୁ ନା? ମୁଁ ଭାବିଲି ହିମାଳୟରୁ ଆଇଲ ବୋଧେ।
ଗିଗି।